ତମେ ଯେଉଁ ମିନି କେଦାରନାଥ ଆସିଛ, ତା ବିଷୟରେ କିଛି ଜାଣିଛ?
ନା।
ମୁଁ ବି ଜାଣିନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଭିଡ଼ିଓକୁ ଆଜି ମୁଁ welcome କରୁଛି। ତ ଆଜି ଯେହେତୁ ଛୁଟି ଦିନ, ତ ଆମେ ବାହାରିଛୁ, ମାନେ ମୋର ଆଉ ମ୍ୟାଡ଼ାମଙ୍କର ବାହାରିଛୁ ଗୋଟେ ଜାଗାକୁ। ମ୍ୟାଡ଼ାମ ସେଇଟା ଜମା ବି ଦେଖିନାହାନ୍ତି, ଯେଉଁଟାକି ଆପଣମାନେ ଜାଣିଥିବେ, ସିଏ ହେଲା ସେକେଣ୍ଡ ଶ୍ରୀକ୍ଷେତ୍ର, ମାନେ ଯାହାକୁ କୁହନ୍ତି। ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସରେ ସିଓର ଜଣେଇଦେବେ। ତ ଆମେ ସେଇ ଜାଗାକୁ ଯିବୁ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଆମର କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ। ଆଉ ସେଇ ଜାଗା ବି ଯେଉଁମାନେ ଦେଖିନାହାନ୍ତି, ମୁଁ ଫୁଲ୍ ଡିଟେଲ୍ସରେ ଦେଖେଇଦେବି ଆପଣଙ୍କୁ, ତା ଭିତରେ କ'ଣ କ'ଣ ଅଛି ଆଉ ସେଇଟା କେଉଁଠି ଅବସ୍ଥିତ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଯଦି ଯେଉଁମାନେ ନୂଆ କିରି ଦେଖୁଛନ୍ତି ଭିଡ଼ିଓଟାକୁ, ଭିଡ଼ିଓ ଟିକେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଓ ମ୍ୟାଡ଼ାମ।
ଆଜ୍ଞା।
ରେଡ଼ି ତ? ଇଏ ଟିକେ ଅନାଅ, ଟିକେ ହାଏ କହିଦିଅ, ନମସ୍କାର।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ଜୟ ରାଧେ ରାଧେ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ତ ଅଲରେଡ଼ି ଆପଣଙ୍କର ଭାଇନା welcome କରିସାରିଲେଣି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ତ କହିସାରିଲେଣି ସବୁ କିଛି। ତ ଚାଲନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ସେଠିକି ଯାଉଛି। ତ ମାନେ ମୁଁ ଗୋଟେ ଶୁଣେ କି କ'ଣ?
କ'ଣ?
ସେକେଣ୍ଡ ପୁରୀ।
ସେକେଣ୍ଡ ଶ୍ରୀକ୍ଷେତ୍ର, ହଁ, ସେକେଣ୍ଡ ପୁରୀ।
ସେକେଣ୍ଡ ପୁରୀ ମୁଁ ଶୁଣିଛି ବହୁତ ଥର, କିନ୍ତୁ କେବେ ଯାଇନି। ଆଜି ପ୍ରଥମ ଥର ପାଇଁ ଯିବି। ତ ଚାଲ ଯିବା। Welcome to Chhatiabata, ସ୍ୱାଗତ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଛତିଆ ବଟ ଜଗନ୍ନାଥ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଦେଖିବା। ଭିତରେ ତ ଆଲାଉ ନାହିଁ ମୋବାଇଲ, ତ ବାହାରୁ ହିଁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ତମେ ଆସିଛ କେବେ? ତ ଫାର୍ଷ୍ଟ ଟାଇମ୍ ନା? ପୁରୀ ଜଗନ୍ନାଥ ମନ୍ଦିର ଦେଖିଥିଲ, ତ ଏଇ ଜଗନ୍ନାଥ ମନ୍ଦିରକୁ ଦେଖିବ ଭିତରୁ, ହେଲା? ବୁଝିପାରିଲ? ଚାଲ ଯିବା। ତ ତା ଭିତରେ କ'ଣ କ'ଣ ଅଛି, ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆସିକି ହିଁ ଆପଣଙ୍କୁ ଜଣେଇବି ତା ଭିତରେ କ'ଣ କ'ଣ ଅଛି। ଠିକ୍ ଅଛି। ଆମର ଆସିବା ଯେହେତୁ ଲେଟ୍ ହେଲା, ତ ଠାକୁରଙ୍କର ପହଡ଼ ପଡ଼ିଯାଇଛି, 1ରୁ 3ଟା ପହଡ଼ ପଡ଼ିଛି। ତ ପହଡ଼ ଯେହେତୁ ପଡ଼ିଯାଇଛି, ତ ସେଥିପାଇଁ ଆମେ ଯାଉଛୁ କୁଆଡ଼େ?
କେଦାରନାଥ।
ମିନି କେଦାରନାଥ, ତ ଯେଉଁଠିକି ଏଠୁ 10-12 କିଲୋମିଟର ଦେଖାଉଛି। ତ ଚାଲନ୍ତୁ ଯିବା, ସେଠି କ'ଣ ଅଛି ଦେଖିକି ଆସିବା। ଏକା ଏକା କ'ଣ ଖାଇଯାଉଛ କିରେ? ହଁ, ସ୍ୱାମୀ ଆଗ, ତାପରେ ସ୍ତ୍ରୀ। ଜାଣିନ? ଏଇଠୁ ଲେଫ୍ଟ ସାଇଡ଼୍ ଯିବେ ନାଇଁ, ଜଗତେଶ୍ୱର ଧାମ, ମାନେ ଏଠୁ 1 କିଲୋମିଟର ପୁରା ମିନି କେଦାରନାଥ ଦେଖାହେଉଛି। ତ ଚାଲନ୍ତୁ ଦେଖିବା ତା ଭିତରକୁ କ'ଣ ଅଛି। ଫାଇନାଲି ପହଞ୍ଚିଗଲୁ। ଫାଇନାଲି ଆମେ କେଉଁଠି ପହଞ୍ଚିଲେ? ମିନି କେଦାରନାଥ ପାଖରେ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଆସିନାହାନ୍ତି କେମିତି ଆସିବେ, ମୁଁ ଭିଡ଼ିଓର ଭିତରେ କହିଦେଇଛି ଆପଣଙ୍କୁ। ପୁରା କେଦାରନାଥ ଭଳିଆ କରିଛନ୍ତି, ସେଥିପାଇଁ ମିନି କେଦାରନାଥ। ବସିଛ? କ'ଣ କ'ଣ ଭାବୁଛ?
ସୁନା, ତମେ ଯେଉଁ ମିନି କେଦାରନାଥ ଆସିଛ, ତା ବିଷୟରେ କିଛି ଜାଣିଛ?
ନା।
ମୁଁ ବି ଜାଣିନି, ପ୍ରଥମ କରିକି ଏଠିକି ଆସିଛି। ତ ଆପଣମାନେ ତ ଦେଖିଲେ, ଆମେ ମିନି କେଦାରନାଥ ଆସିଛୁ, ଯେଉଁଟାକି ଆମେ ଯାଇ ଆକ୍ଚୁଆଲି ଆମେ ଆସିଥିଲୁ ଛତିଆ, କିନ୍ତୁ ଛତିଆରୁ ଜଗନ୍ନାଥଙ୍କୁ ଦର୍ଶନ କଲା ଟାଇମ୍ରେ, ମାନେ କରିବାକୁ ଯାଉଥିଲୁ, ହେଲେ ପହଡ଼ ପଡ଼ିଛି, କହିଲେ କି 3ଟା ବେଳେ ଓପନ୍ ହେବ। ତ ସେଠୁ ଭାବିଲୁ କି ଆମେ ଯିବୁ ବୋଲି ମଣି ଗୁମ୍ଫା, ଯେଉଁଠି ଏଠି ଅଛି ନାଗମଣି ଗୁମ୍ଫା। ତ ସେଠି ଜଣେ ଯେଉଁଠି ତାର ଆମେ ଟିଫିନ୍ କରୁଥିଲୁ, ସେ କହିଲେ କି ନାଇଁ ନାଇଁ, ନାଗମଣି ଗୁମ୍ଫା ପାଖକୁ ଗଲେ ଆପଣ ସେଠି ବହୁତ ନିଛାଟିଆ ରୋଡ଼, ପାହାଡ଼ ଉପରେ ଯାଇକି ଗୁମ୍ଫା, ଆଉ ସେଠିକି ଯାଆନ୍ତୁନି ବୋଲି ମନା କଲେ। କହିଲେ ନିଛାଟିଆ ରୋଡ଼, ଯିବାଟା ରିସ୍କ କାହିଁ ନେବେ, ଆଉ ଆପଣ କେଦାରନାଥ ଯାଆନ୍ତୁ। କେଦାରନାଥ ନା ମିନି କେଦାରନାଥ? ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ମିନି କେଦାରନାଥରେ। ଆଉ ମିନି କେଦାରନାଥର ମୁଁ କହୁଛି ଆପଣମାନଙ୍କୁ, ଆମେ ଏଠି ଜଣଙ୍କ ସାଙ୍ଗେ କଥା ହେଉଥିଲୁ, ତ ମୁଁ କହୁଥିଲେ କି ଆକ୍ଚୁଆଲି ଏଠି ଗୋଟେ ଛୋଟ ମନ୍ଦିର ଶିବଙ୍କର ପୂଜା ହେଉଥିଲା।
ମାନେ ବହୁତ ପୁରୁଣା କାଳରୁ କି?
ବହୁତ ପୁରୁଣା।
ଆଚ୍ଛା, ତମେ ଏଇଠି ବସିକି ତାହେଲେ ସେଇ କଥା ଶୁଣୁଥିଲ ବସିକି। ସିଏ ଭାବୁଛି ତମେ କ'ଣ କରୁଛ।
ବହୁତ ପୁରୁଣା କାଳରୁ ଏଠି ମନ୍ଦିରରେ ପୂଜା ହେଉଥିଲେ। ଯେଉଁଟା ଆମେ ଶୁଣିଲୁ, ଜାଣିନୁ ଏ ବିଷୟରେ କିଛି, ଯଦି ଶୁଣିଲୁ ବହୁତ ପୁରୁଣା କାଳରୁ ଏଠି ଗୋଟେ ମନ୍ଦିରରେ, ମାନେ ମନ୍ଦିରରେ ପୂଜା ପାଉଥିଲେ ମହାଦେବ, ମାନେ ଶିବ ପୂଜା ପାଉଥିଲେ, ପ୍ରଭୁ ମହାଦେବ ଶିବ ପୂଜା ପାଉଥିଲେ। ପୁରୁଣା ମନ୍ଦିର, ପୁରୁଣା କାଳ, ପୁରୁଣା ମନ୍ଦିର। ତ ଏଠିକାର ମାନେ ଯାହାର ବାପ ଘର, ମାନେ ଯେଉଁ ଲୋକଙ୍କର ବାପ ଘର ଏଠିକାର, ତାଙ୍କର ପୁଅ ମରିଯାଇଥିଲେ। ତାଙ୍କୁ ସେ ମଶାଣିକି ପୋଡ଼ିବାକୁ ନେଇକି ଯାଉଥିଲେ। ତାପରେ ତାଙ୍କ ମାଆଙ୍କର ମା, ମାନେ ଯେଉଁ ସ୍ତ୍ରୀ ଲୋକଙ୍କ ଘର ଏଠି ଅଛି, ତାଙ୍କ ପୁଅ ଯିଏ କୁଆଡ଼େ ମୁଁ ଶୁଣିଲି କି ପୋଡ଼ି ମରିଯାଇଥିଲେ। ମରିଗଲା ପରେ ତାଙ୍କୁ ପୋଡ଼ିବାକୁ ନେଉଥିଲେ ମଶାଣିକି। ତାଙ୍କ ମା କହିଲେ କି ନାଇଁ ନାଇଁ, ମୁଁ ଯିବି, ଠାକୁରଙ୍କୁ ଡାକିବି, ମୋ ପୁଅ ବଞ୍ଚିବ। ତାଙ୍କ ମା ଏଇଠି ଆସିକି ସେଇ ଶିବଙ୍କ ପାଖରେ ଡାକୁଥିଲେ କି ମୋ ପୁଅକୁ ବଞ୍ଚେଇ ଦିଅ ବୋଲି। ସତକୁ ସତ ସେ ମଶାଣିକି ପଳେଇଥିଲେ। ମଶାଣିରୁ ଆସିକି ମଶାଣିରୁ ବଞ୍ଚିଲେ ହେଲା।
ହୁଁ ହୁଁ
ବଞ୍ଚିଲେ, ବଞ୍ଚିକି ତାପରେ ସେଠିକାର ଯିଏ ମାନେ ପୋଡ଼ିବାକୁ ଯିଏ ନେଇଥିଲେ, ସେ କହିଲେ କି ଆଉ ତମ ପୁଅ ବଞ୍ଚି ଯାଇଛି, ତମ ପୁଅ ବଞ୍ଚିଗଲା, ତାକୁ ନେଇଯାଅ। ମଶାଣିରୁ ମାନେ ସେ ବଞ୍ଚିଗଲେ, ବଞ୍ଚିଲେ। ସେଇଦିନୁ ସେ ବଡ଼ ହେଲା ପରେ ବାହା କ'ଣ କହୁଛନ୍ତି, ବାହା ବି ହେଇସାରିଲେଣି ସେ।
ହୁଁ ହୁଁ
ସରିଲାଣି ତାଙ୍କର। ତାପରେ ଏବେ ସେ ମନ୍ଦିର କରିଛନ୍ତି ଆଉ ବର୍ଷେ ହେଲା।
ହୁଁ ହୁଁ କିଣା ଚାଲିଛି।
ତମ ପାଖରେ ଅଛି?
ହୁଁ।
କୋଉଠି ଆଣିଥିଲ?
ଆଣିଥିଲି।
ମୁଁ କହିଲି ଦୀପ ଦିଟା ଦେଲେ।
ପ୍ରସାଦ କ'ଣ ମାନେ ଭୋଗ ହୁଏ କୋଉଟା? ସବୁ ସେଇଟା ହେଉଛି ନା ଖୁଆ ପେଡ଼ା। ଫାଇନାଲି ମାନେ ମିନି କେଦାରନାଥର ଦର୍ଶନ ହେଇଗଲା। ମାନେ ମିନି କେଦାରନାଥ ନୁହଁ, ଠାକୁରଙ୍କ ନାଁ କ'ଣ କହିଲା? ଠାକୁରଙ୍କ ନାଁ କ'ଣ ମନେ ନାହିଁ? ଦେଖିନ ନା କ'ଣ? ବାବା ଜଗତେଶ୍ୱର, ମାନେ ମିନି କେଦାରନାଥ, ଯେଉଁଟାକି ଆପଣଙ୍କର ଛତିଆ ଟାଉନ୍ ଭିତରେ ଅଛି, ମାନେ ଛତିଆ ଏରିଆ ଭିତରେ ଅଛି। ତ ଯେଉଁମାନେ ଆସିନାହାନ୍ତି, ସେମାନେ ସର୍ଚ୍ଚ କରିକି ଗୁଗଲରେ ଆସିପାରିବେ। ତ କେମିତି ଆସିବି ମୁଁ ସର୍ଟସରେ କହିଦେଇଛି, ଆପଣ ସର୍ଟସ୍ ଦେଖିକି ଜାଣିପାରିବେ।
ଏବେ ଚାଲନ୍ତୁ ଆମେ ଛତିଆ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆକ୍ଚୁଆଲି ଭଲ କରିଛନ୍ତି। ତା ଭିତରେ ଯେମିତି ଦେଖିପାରୁଥିବେ, ମାନେ ମନ୍ଦିର ସାଇଡ଼୍ରେ ଅଛନ୍ତି, ଲେଫ୍ଟ ସାଇଡ଼୍ରେ ଅଛନ୍ତି ହନୁମାନ ଆଉ ରାଇଟ୍ ସାଇଡ଼୍ରେ ଅଛନ୍ତି ପାର୍ବତୀଙ୍କର। ମାନେ ପାର୍ବତୀଙ୍କର ଅଛି, ମାନେ ଗୋଟେ ସାଇଡ଼୍ କ'ଣ ତାଙ୍କୁ କହନ୍ତି, ମାନେ କ'ଣ ଏ ଯେଉଁ ଶିବଙ୍କର ଅଧା ଆଉ ପାର୍ବତୀଙ୍କର ଅଧା ହେଲା, ସେଇ ଦେବୀ ଅଛନ୍ତି। ଆଉ ମନ୍ଦିରଟା ମସ୍ତ ହେଇଛି, ଆପଣ ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଧୀରେ ଧୀରେ ମାନେ ପପୁଲେସନଟା ବଢ଼ୁଛି। ଯେତିକି ମୁଁ କଥା ହେଲି, 2 ମାସ ତଳେ ଏତେ ପପୁଲେସନ୍ ନଥିଲା। ତ 2 ମାସ ପରେ ସମସ୍ତେ ଜାଣିଲା ପରେ ଆସ୍ତେ ଆସ୍ତେ ପପୁଲେସନ୍ ବଢ଼ୁଛି। ତ ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ଭଲ ଏରିଆ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ 2 ମାସ ପରେ ଆସିଲେ ତ ଆହୁରି କିଛି ଡେଭଲପ୍ ହେଇଯାଇଥିବ। ତ ଚାଲନ୍ତୁ ଯିବା ଛତିଆ ବଟ ଜଗନ୍ନାଥ ଦର୍ଶନ କରିବା।
ଯେଉଁମାନେ ଆସିବେ ସିଓର ମୁଁ କମେଣ୍ଟ ବକ୍ସରେ ଜଣେଇବି ଆସିଛନ୍ତି ନା ନାହିଁ। ଆମ ବ୍ଲଗ୍ ଦେଖି କେଉଁମାନେ ଆସିଛନ୍ତି, କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ।